ଥରେ ଜଣେ ପ୍ରଫେସର କ୍ଲାସରେ ପଢ଼ଉଥିଲେ। କ୍ଲାସର ସବୁ ଛାତ୍ର ବହୁତ ଆଗ୍ରହର ସହିତ ତାଙ୍କ କଥାକୁ ଶୁଣୁଥିଲେ ଆଉ ତାଙ୍କ ପଚରାଯାଇଥିବା କ୍ୱେଶ୍ଚନର ଆନ୍ସର ବି ଦେଉଥିଲେ। କିନ୍ତୁ ସେ ଛାତ୍ରଙ୍କ ମଝିରେ ଜଣେ ଏମିତିକା ଛାତ୍ର ଥିଲା, ଯିଏ ଚୁପଚାପ ଆଉ ଗୁମସୁମ ହେଇ ରହୁଥିଲା। ପ୍ରଫେସର ପ୍ରଥମ ଦିନରୁ ସେ ଛାତ୍ରକୁ ନୋଟିସ୍ କରିଦେଇଥିଲେ, ହେଲେ ତାକୁ କିଛି କହିନଥିଲେ। କିନ୍ତୁ ଯେତେବେଳେ 4-5 ଦିନ ଏମିତି ଚାଲି ରହିଲା, ପ୍ରଫେସର ସେ ଛାତ୍ରକୁ କ୍ଲାସର ବାହାରେ ତାକୁ ତାଙ୍କ କେବିନକୁ ଡାକିଲେ ଆଉ ତାକୁ ପଚାରିଲେ, ତୁମେ ସବୁବେଳେ ଉଦାସ ରହୁଛ ଆଉ କ୍ଲାସରେ ଚୁପଚାପ ଓ ଏକାଟିଆ ରହୁଛ, ପଢ଼ା ଉପରେ ବି ଧ୍ୟାନ ଦଉନା, କ'ଣ ହେଇଛି ତୁମର? ପିଲାଟି ଉତ୍ତରରେ କହିଲା, ମୁଁ ମୋ ଅତୀତରେ ଘଟିଥିବା ଘଟଣାକୁ ନେଇ ଚିନ୍ତିତ। ମୁଁ ବୁଝିପାରୁନି ମୁଁ କ'ଣ କରିବି। ପ୍ରଫେସର ଭଲ ବ୍ୟକ୍ତି ଥିଲେ। ସିଏ ସେ ଛାତ୍ରକୁ ସନ୍ଧ୍ୟାବେଳେ ତାଙ୍କ ଘରକୁ ଡାକିଲେ। ସନ୍ଧ୍ୟାରେ ଯେତେବେଳେ ସେ ଛାତ୍ର ତାଙ୍କ ଘରକୁ ଆସିଲା, ପ୍ରଫେସର ତାକୁ ଘରକୁ ଡାକି ବସେଇଲେ। ତାପରେ ପ୍ରଫେସର କିଚେନକୁ ପଳେଇଲେ ଆଉ ସେ ପିଲାଟି ପାଇଁ ସରବତ ତିଆରି କରିବା ଆରମ୍ଭ କଲେ। ପ୍ରଫେସର ଜାଣିକି ସରବତରେ ଅଧିକା ଲୁଣ ମିଶେଇ ଦେଲେ। ଅଧିକ ଲୁଣ ମିଶିଥିବା ଗ୍ଲାସକୁ ଛାତ୍ରକୁ ପିଇବାକୁ ଦେଲେ। ପିଲାଟି ଗ୍ଲାସକୁ ନେଇ ଯେମିତି ଗୋଟେ ଢୋକ ନେଲା, ଅଧିକ ଲୁଣ ଯୋଗୁଁ ତା ମୁହଁର ସ୍ୱାଦ ଖରାପ ହେଇଗଲା। ପ୍ରଫେସର ତାକୁ ଦେଖି ପଚାରିଲେ, କ'ଣ ହେଲା, ସରବତ ପସନ୍ଦ ଆସିଲାନି କି? ନା ସାର୍, ସରବତରେ ଲୁଣର ପରିମାଣ ଟିକେ ଅଧିକା ହେଇଯାଇଛି। ତାର କଥାକୁ ଶୁଣି ପ୍ରଫେସର କହିଲେ, ଆରେ ଆରେ, ଏବେ ତ ଏଟା ଖରାପ ହେଇଗଲା, ମୋତେ ଗ୍ଲାସ୍ ଦିଅ, ମୁଁ ଏହାକୁ ଫୋପାଡ଼ି ଦେଉଛି। ପ୍ରଫେସର ଗ୍ଲାସ୍ ନେବା ପାଇଁ ହାତ ବଢ଼େଇଲେ, ହେଲେ ଛାତ୍ର ଗ୍ଲାସ୍ ନ ଦେଇ କହିଲା, ନା ସାର୍, ଖାଲି ଲୁଣ ତ ଅଧିକା ହେଇଯାଇଛି, ଟିକେ ଅଧିକା ଚିନି ମିଶେଇଲେ ଏହାର ସ୍ୱାଦ ଠିକ୍ ହେଇଯିବ। ଏ କଥା ଶୁଣି ପ୍ରଫେସର ଟିକେ ଗମ୍ଭୀର ହୋଇ କହିଲେ, ଠିକ୍ କହିଲ ତୁମେ, ଯାହା କହିଲ ଏବେ ତାକୁ ବୁଝି ବି ଯାଅ। ଏ ସରବତ ତୁମ ଜୀବନ ଆଉ ଏଥିରେ ମିଶିଥିବା ଅଧିକ ଲୁଣ ତୁମ ଅତୀତ। ଯେମିତି ଲୁଣକୁ ଏ ସରବତରୁ ବାହାର କରିହେବନି, ସେମିତି ଅତୀତରେ ଘଟିଥିବା ଖରାପ ଘଟଣାକୁ ତୁମ ଜୀବନରୁ କେବେ ବାହାର କରିହେବ ନାହିଁ। କିନ୍ତୁ ଯେମିତି ସରବତରେ ଚିନି ପକେଇକି ସରବତର ସ୍ୱାଦ ବଦଳେଇ ଦିଆଯାଇପାରିବ, ସେମିତି ଖରାପ ଅନୁଭବକୁ ବି ଭୁଲିବା ପାଇଁ ଜୀବନରେ ଭଲ ଅନୁଭବକୁ ଆଣିବାକୁ ପଡ଼େ। ପ୍ରଫେସର କଥାକୁ ଛାତ୍ର ବୁଝିପାରିଲା। ସିଏ ବୁଝିପାରିଲା କି ଆଉ ସିଏ ବିତି ଯାଇଥିବା କାଲିର କଥାକୁ ଭାବିକି କିଛି ଲାଭ ନାହିଁ। ଯାହା ହେଇଯାଇଛି ତାକୁ ଆଉ ବଦଳାଇ ହେବ ନାହିଁ। ଯାହା ହେଇଯାଇଛି, ଯାହା ବିତି ଯାଇଛି, ତା ବିଷୟରେ ଭାବିକି ଆଉ ଲାଭ ବି କ'ଣ? ସେ ଛାତ୍ର ପରି ଆମେ ବି ଆମ ଅତୀତରେ ଘଟିଥିବା ଖରାପ ଘଟଣାକୁ ଭାବିକି ନିଜର ଭବିଷ୍ୟତକୁ ଖରାପ କରିଦେଉଛନ୍ତି। ଯାହା ଘଟିଯାଇଛି ତାକୁ ବଦଳେଇ ହେବନି, ହେଲେ ତାକୁ ଜୀବନରେ ନୂଆ ଆଉ ଭଲ ସ୍ମୃତି ଦ୍ୱାରା ଭୁଲି ହେବ।